So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 9ର ଆନାଲାଇସିସ୍ ଭିଡ଼ିଓର ପାର୍ଟ 4 ବିଷୟରେ ଆଲୋଚନା କରିବା। ଓକେ, ଏଇଟା ଆପଣଙ୍କର ଶେଷ ପାର୍ଟ, ଯେଉଁଥିରେ କି ଆପଣ ଅବଶିଷ୍ଟ କୋଶ୍ଚିନ୍ 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ମିସ୍ କରିବେନି। Okay, so without wasting time, let's get started. So ଆପଣମାନଙ୍କର ଆମେ ଆଲୋଚନା କରିଥିଲେ 15ଟି କୋଶ୍ଚିନ୍। ସୋ କୋଶ୍ଚିନ୍ ନମ୍ବର 16 କତୁରୁ ଆଜି ଆଲୋଚନା କରିବା। ଓକେ ଡିୟର ଷ୍ଟୁଡେଣ୍ଟସ୍, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନଟି ଆପଣଙ୍କର ରହିଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ସୋ ଆପଣ ଲକ୍ଷ୍ୟ କରିପାରୁଥିବେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ଯଥାକ୍ରମେ ଦିଆଯାଇଛି। ଓକେ, ସୋ ଚାଲନ୍ତୁ ଆପଣଙ୍କର ଆରମ୍ଭ କରିବା। କ'ଣ ରହିଛି ଆପଣମାନଙ୍କର ଆନାଲାଇସିସ୍, କିଭଳି ଭାବରେ ଆମେ କରିବାକୁ ସମାଧାନ କରିବା। ଅପସନ୍ ଗୁଡ଼ିକ ଲକ୍ଷ୍ୟ ରହିଛି 1 ଲକ୍ଷ, 1 ଲକ୍ଷ 1, 99,999, ପୁଣି 9 ଲକ୍ଷ। ପ୍ରଥମେ ଦେଖନ୍ତୁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସିମ୍ପଲି ଆପଣ 6ଟି 9 ଲେଖିଦେବେ, 3, 4, 5, 6। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9, 1, 2, 3, 4, 5। ଯେହେତୁ ଆପଣଙ୍କୁ ଅନ୍ତର ପଚାରିଛି, ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିଦେବେ। ସୋ 9ରୁ 9 ଗଲେ 0, 0, 0, 0, 0, 9। ଏବେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କଲେ, ତ ଆପଣ ଦେଖିପାରୁଥିବେ ଆପଣ ଏଠାରେ କେତେ ପାଇଲେ ନା 9 ଲକ୍ଷ ପାଇଗଲେ ଏହାର ଅନ୍ତରଫଳ। ସୋ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଡି ରହିଛି ଆପଣ 9 ଲକ୍ଷ। ସୋ ଆପଣ ଏଠି ଆନ୍ସର୍ଟି ପାଇଗଲେ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଡବାରେ 500ଟି ଅଣ୍ଡା ଥିଲା, ସେଥିମଧ୍ୟରୁ 3 ବିଭକ୍ତକ 25 ଭାଗ ଭାଙ୍ଗିଗଲା, 4 ବିଭକ୍ତକ 5 ଭାଗ ଅଣ୍ଡା ବିକ୍ରି ହୋଇଗଲା, ତେବେ ସେଥିରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ, 80, 85, 40 ଏବଂ 36। ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଗୋଟେ ଡବାରେ ମୋଟରେ କେତେ ଅଣ୍ଡା ଦିଆଯାଇଥିଲା ନା 500ଟି ଅଣ୍ଡା ଆପଣଙ୍କର ଥିଲା। ସେ 500ଟି ଅଣ୍ଡା ଭିତରୁ ଆପଣମାନଙ୍କର 3 ବିଭକ୍ତକ 25 ଭାଗ ଭାଙ୍ଗିଗଲା ଏବଂ 4 ବିଭକ୍ତ 5 ଭାଗ ବିକ୍ରି ହୋଇଗଲା। ତା ବ୍ୟତୀତ ଆପଣଙ୍କ ଯେଉଁ ଅଣ୍ଡା ବାକି ରହିଗଲା ବା ଭଲ ଅଣ୍ଡା କେତୋଟି ରହିଲା, ସେଥି ନିମନ୍ତେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ମୋଟ ଅଣ୍ଡା ସଂଖ୍ୟା ରହିଛି ତାହାର 3 ବିଭକ୍ତକ 25 ଭାଗ କେତେ ଏବଂ 4 ବିଭକ୍ତ 5 ଭାଗ କେତେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆମେ ଦେଖନ୍ତୁ 500ର ବାହାର କରିବା, ଆପଣମାନଙ୍କର 3 ବିଭକ୍ତକ 25 ଭାଗ କେତୋଟି ହେବ। ଦେଖନ୍ତୁ, ଏଠାରେ ଆପଣ 500କୁ 25ରେ ଯଦି କାଟିବେ 20 ପଳେଇ ଆସିବ। ଓକେ, 20 ଇଣ୍ଟୁ ଇଏ ଆପଣଙ୍କର ରହିଲା 3, 20 3 60, ଇଏ ହେଇଗଲା ଆପଣଙ୍କର 60ଟି ଅଣ୍ଡା। ତାହେଲେ 3 ବିଭକ୍ତ 25 ଅଂଶ ଭାଙ୍ଗିଥିଲା, ଅର୍ଥାତ୍ 60ଟି ଅଣ୍ଡା ଭାଙ୍ଗି ଯାଇଥିଲା। ତାପରେ ଆମେ ଦେଖିବା ଯେ ଯେଉଁ 4 ବିଭକ୍ତକ 5 ଭାଗ ଅଣ୍ଡା ବିକ୍ରି ହୋଇଥିଲା, କେତୋଟି ଅଣ୍ଡା ବିକ୍ରି ହୋଇଥିଲା। ତ 500ର 4 ବିଭକ୍ତକ 5 ଅଂଶ ଦେଖିବା, 500କୁ ଏଠି ଆପଣ 5ରେ କାଟିଲେ ଆସିବ 100, ଇଏ ରହିଲା 4, 100 ଚଉ 400 ଅଣ୍ଡା। କେତେ ଅଣ୍ଡା ନା 400ଟି ଅଣ୍ଡା ତାହେଲେ ଆପଣଙ୍କର ବିକ୍ରି ହୋଇଥିଲା। ଓକେ, ସୋ ଦେଖିଲେ ଆମେ 400ଟି ଅଣ୍ଡା ବିକ୍ରି ହୋଇଥିଲା ଆଉ ଆପଣଙ୍କର 60ଟି ଅଣ୍ଡା ତା ଦେହରୁ ଭାଙ୍ଗିଥିଲା। ବାକି ଭଲ ଅଣ୍ଡା ତାହେଲେ କେତେ ରହିଥିବ? ଆପଣ କ'ଣ କରିବେ ନା ଭାଙ୍ଗିଥିବା ଅଣ୍ଡା ସଂଖ୍ୟା ସହିତ ବିକ୍ରି ହୋଇଥିବା ଅଣ୍ଡା ସଂଖ୍ୟାକୁ ମିଶାଇଦେବା, ମୋଟ ହେଇଗଲା 460। ମୋଟ ଅଣ୍ଡା ସଂଖ୍ୟାରୁ ସେତିକି ଫେଡ଼ିଦେବା, 500ରୁ 460କୁ ଫେଡ଼ିଦେବା, ଆପଣଙ୍କର ପଳେଇ ଆସିଲା 40ଟି ଅଣ୍ଡା ତାହେଲେ ଆଉ ଭଲ ଅଛି। ଓକେ, ଆଉ ତାହେଲେ 40ଟି ଭଲ ଅଣ୍ଡା ସେ ପ୍ୟାକେଟ୍ରେ ଅଛି ବା ଡବାରେ ଅଛି। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ସିଟି ହେଉଛି ଆପଣଙ୍କର 40ଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣନଫଳ 384, ସେଥିମଧ୍ୟରୁ ଯଦି ଗୋଟିଏ ସଂଖ୍ୟା ଆପଣଙ୍କର 24 ଦେଇଛି, ତେବେ ଅନ୍ୟ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 18, 6, 32, 16। ସୋ ଆମେ ଫର୍ମୁଲା ଜାଣିଛନ୍ତି ଯେ ଯଦି ଆପଣଙ୍କୁ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଜଣାଅଛି, ତେବେ ଆପଣଙ୍କୁ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦିଆଯାଇଥିଲେ ଅନ୍ୟ ସଂଖ୍ୟାଟିକୁ ବାହାର କରିପାରିବେ। କାରଣ ଆମେ ଫର୍ମୁଲା ଜାଣିଛନ୍ତି, ସଂଖ୍ୟା ଦ୍ୱୟର ଗସାଗୁ ଏବଂ ଲସାଗୁର ଗୁଣଫଳ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସୋ ସଂଖ୍ୟା ଦ୍ୱୟର ଗସାଗୁ ଲସାଗୁର ଗୁଣଫଳ ଅଲରେଡ଼ି ଆମକୁ ଦିଆଯାଇଛି 384, ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟରୁ ଗୋଟିଏ ସଂଖ୍ୟା ଦିଆଯାଇଛି 24, ଅନ୍ୟ ସଂଖ୍ୟାଟି ଦିଆଯାଇ ନାହିଁ। ଫର୍ ଏକ୍ଜାମ୍ପଲ୍ ମନେ କରନ୍ତୁ ଅନ୍ୟ ସଂଖ୍ୟାଟି ଏକ୍ସ। ସୋ ଆପଣ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ ସିମ୍ପଲି ଏଠି 384କୁ 24 ଦ୍ୱାରା ଭାଗ କରିଦେବେ। ସୋ 24ରେ ଭାଗ କଲେ 24 କେ 24, 8ରୁ 4 ଗଲେ ଆପଣଙ୍କର 4, 3 2 ଗଲେ 1, 4 ରହିଲା 144। ସୋ 24ରେ ଆପଣ କେତେ ଗୁଣିଲେ 144 ହେବ? ସୋ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର 24 କରେ 16। ଓକେ, ସୋ 6 ପକାଇବେ ଏଠି, 2400 ଆପଣଙ୍କର ପଳେଇ ଆସିବ 144। ସୋ କ୍ୟାନସେଲ୍ ହେଇକି 0 ହେଇଗଲା ଆପଣଙ୍କ ଭାଗଶେଷ। ସୋ ଆପଣଙ୍କର ଭାଗଫଳ ଆସିଲା 16। ଅର୍ଥାତ୍ ଆପଣମାନଙ୍କର ଏଠି ଆନ୍ସର୍ଟି ଆସିଯିବ option number D, 16। Okay, clear ହେଲେ? ନେକ୍ସଟ କ୍ୱେଶ୍ଚିନ୍, 95024କୁ ବ୍ୟବହାର କରି ବା ଗଠନ କରି ଆପଣ ସବୁଠାରୁ ନିମ୍ନତମ ସମ ସଂଖ୍ୟାଟି କେତେ ଗଠନ କରିପାରିବେ? ଅପସନ୍ ଗୁଡ଼ିକ ଦେଖୁଛନ୍ତି। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 20,594, 20,459, 2594 ଏବଂ 2459। ସୋ ଦେଖନ୍ତୁ, ଆପଣଙ୍କୁ ଏଠି କେତୋଟି ଅଙ୍କ ଦିଆଯାଇଛି? 9, 5, 0, 2, 4, ପାଞ୍ଚୋଟି ଅଙ୍କ ଦିଆଯାଇଛି। ସେ ପାଞ୍ଚୋଟି ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମ ସଂଖ୍ୟା। ଏଠି ଗୋଟେ ୱାର୍ଡ଼ ଦେଖନ୍ତୁ ୟୁଜ୍ କରାହେଇଛି, ସମ ସଂଖ୍ୟା। ସମ ସଂଖ୍ୟା ଅର୍ଥାତ୍ ଯେହେତୁ ପାଞ୍ଚୋଟି ଅଙ୍କ ଦିଆହେଇଛି, ତାହେଲେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିପରି ଗଠନ କରିପାରିବା ଆପଣମାନଙ୍କର ଦିଆଯାଇଥିବା ଏଇ ପାଞ୍ଚୋଟି ଅଙ୍କକୁ ନେଇ। ତେଣୁ ସିମ୍ପଲି ଆପଣ କ'ଣ କରିବେ ନା, ସବୁଠାରୁ ଯେଉଁଠି ସାନ ଅଙ୍କ ତାକୁ ପ୍ରଥମେ ଲେଖିବେ। ଦେଖନ୍ତୁ, ଦିଆଯାଇଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠୁ ସାନ ଅଙ୍କ କ'ଣ? 0, ତାପରେ 2, ତାପରେ 4, ତାପରେ 5, ତାପରେ 9। ଭାବୁଛନ୍ତି ଏଇଟା ଉତ୍ତର, କିନ୍ତୁ ନା, ଏହା ଆପଣଙ୍କର ଉତ୍ତର ନୁହଁ, ଏହା ଭୁଲ। ଆମକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି କାଢ଼ିବା ପାଇଁ ପଡ଼ିବ। ଆପଣ ଯଦି ଲକ୍ଷ୍ୟ କରିବେ, ଆମେ ଏହି ପାଞ୍ଚୋଟି ଅଙ୍କକୁ ନେଇ ଯେଉଁ ତିଆରି କଲେ ସଂଖ୍ୟାଟି, ତାହା ଭୁଲ, ପାଞ୍ଚ ଅଙ୍କ ବିଶିଷ୍ଟ ହିଁ ହେଉନାହିଁ, ତାହା ଚାରି ଅଙ୍କ ବିଶିଷ୍ଟ ହେଉଛି, କାରଣ ତା ଲେଫ୍ଟ ସାଇଡ଼୍ରେ 0 ଅଛି ନା। ତେଣୁ ଏହା ଆପଣଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ। ତେଣୁ ଆମେ କ'ଣ କରିବା ନା, ଏଠି ପ୍ରଥମେ 2କୁ ଲେଖିବା, ତାପରେ ଯାଇ 0 ଲେଖିବା, ତାପରେ 4, 5, 9। ଏବେ ଆପଣ ଯେଉଁ ପାଇଲେ ସଂଖ୍ୟାଟି, that is ଯାହାକୁ ଆପଣ କହୁଛନ୍ତି 20,459, ଏହା ହିଁ ହେବ ଆପଣଙ୍କର 95024କୁ ବ୍ୟବହାର କରି ତିଆରି ହୋଇଥିବା ସମ ନିମ୍ନ ସଂଖ୍ୟାଟି। କ୍ଲିଅର ହେଲେ? ଏବେ ଭିଡ଼ିଓର ଶେଷ ପ୍ରଶ୍ନଟି ରହିଛି, 243 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 5 ଗୁଣନ 0 ଗୁଣନ 4କୁ ସରଳ କଲେ କେତେ ହେବ? ସୋ ଆପଣ ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି। କୋଶ୍ଚିନ୍ଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, ଏଇ ଗୁଣନ ଫଳରେ ଆପଣ ଗୋଟେ ଟର୍ମ ଅଛି 0। ସୋ ଜାଣିଥିବେ, ଯେକୌଣସି ସଂଖ୍ୟାରେ ଆପଣ ଶୂନକୁ ଯେଉଁ ଗୁଣନ କଲେ ସମ୍ପୂର୍ଣ୍ଣ ଟର୍ମଟି ଆପଣଙ୍କ ଶୂନ ହେଇଯିବ। ତେଣୁ ଏତେ ବଡ଼ ଗୁଣନଟେ ଥିଲେ ମଧ୍ୟ ସାମାନ୍ୟ ଶୂନଟି ଏହାର ସମ୍ପୂର୍ଣ୍ଣ ମୂଲ୍ୟକୁ ଶୂନରେ ପରିଣତ କଲା। ତେଣୁ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହେବ, ଯେହେତୁ ଆପଣଙ୍କର ଏଠାରେ ଗୋଟେ ଜିରୋର ବ୍ୟବହାର କରାଯାଇଛି। ଓକେ, ସୋ ଏଥିସହିତ ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 9ର ସମସ୍ତ ଆମେ କୋଶ୍ଚିନ୍ ଡିସ୍କସନ୍ କଲେ, କୋଶ୍ଚିନ୍ ନମ୍ବର 1ରୁ 20 ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଚାରୋଟି ଭିଡ଼ିଓରେ ପାର୍ଟ ହେଇକି ଅଛି। ସୋ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ନିଶ୍ଚିତ ଭାବରେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।